ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଗୁରୁବାର ଦିନ ହୋଟେଲ କଳିଙ୍ଗଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ କହିଥିଲେ ଯେ ଓଡ଼ିଶାର ପୂର୍ବତନ ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସ ବାଲେଶ୍ୱରବାସୀଙ୍କ ପାଇଁ ତାଙ୍କର 98 ଡିସମିଲର ଜାଗାକୁ ନୃତ୍ୟ, ସଙ୍ଗୀତ, କଳା ଓ ସଂସ୍କୃତି ପାଇଁ ସରକାରଙ୍କୁ ଦାନ କରି ଯାଇଥିଲେ। ହୋଟେଲ ମେରିଡିଆନର ମାଲିକ ଯଯାତି ଦାସ ଏବଂ ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନେଇ ଦୀର୍ଘ 10 ବର୍ଷ ଧରି ଷ୍ଟେସନ ରୋଡ ସ୍ଥିତ ଉକ୍ତ ଜମିକୁ କବଜା କରି ଅସାମାଜିକ କାର୍ଯ୍ୟ ଏବଂ ବିଶୃଙ୍ଖଳା ସୃଷ୍ଟି କରି ଆସୁଛନ୍ତି। ଏହା ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେ ବେଆଇନ ଭାବେ ନିଜ ନାମରେ ପଟ୍ଟା କରିବା ଓ ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କମାନଙ୍କଠାରୁ ନକଲି କାଗଜପତ୍ର ଦେଇ ହୋଟେଲ ମେରିଡିଆନ ନାମରେ ହୋଟେଲ ଏବଂ ଘର କରି ଆସୁଛନ୍ତି। ଏହି ସବୁର ପ୍ରଶାସନ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ ଶ୍ରୀ ଅରୁଣ କୁମାର ସ୍ୱାଇଁ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମୁକୁନ୍ଦ ପ୍ରସାଦ ଦାସଙ୍କ ନାତି ଅମିତାଭ ଦାସ, ଅଣନାତି ରଣଦେବ ଦାସ କହିଥିଲେ ଯେ ଦୀର୍ଘ ଦିନ ଧରି ଆମ ସମ୍ପୂର୍ଣ୍ଣ ପରିବାର ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟିର ଏକମାତ୍ର ମୁଖ୍ୟ ଦାୟୀ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଯାହାଙ୍କୁ ମୁକୁନ୍ଦ ପ୍ରସାଦ ଦାସ ନିଜେ ତାଙ୍କ ୱିଲରେ ଉକ୍ତ ସମ୍ପତ୍ତିକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଦାନ କରି ଯାଇଛନ୍ତି। ଉକ୍ତ ସମ୍ପତ୍ତିକୁ ସରକାର ନିଜ ଦାୟିତ୍ୱକୁ ନ ନେବାରୁ ସମ୍ପତ୍ତିକୁ ପରିବାର ସଦସ୍ୟଙ୍କ ନିଜ ନିଜ ଭିତରେ ଅଧିକାରକୁ ନେବା ପାଇଁ ନିଜ ମଧ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇ ଚାଲିଥିଲା। ଏହା ମଧ୍ୟରେ ଯଯାତି ଦାସ ଏବଂ ଅନ୍ୟ ସହଯୋଗୀମାନେ ଉକ୍ତ ଜମିକୁ ଅସାଧୁ ଉପାୟରେ ବାଲେଶ୍ୱର ତହସିଲଦାରଙ୍କୁ ପ୍ରଭାବିତ କରି ଉକ୍ତ ଜମିକୁ ହଡପ କରି ନିଜ ନାମରେ କରିନେଲେ। ବିଭିନ୍ନ ବ୍ୟାଙ୍କରୁ ଋଣ କରି ଏକ ବିଶାଳ ହୋଟେଲ ମେରିଡିଆନ ଏବଂ ଦୋକାନ ଘର, ବିବାହ ମଣ୍ଡପ ତିଆରି କରି ପ୍ରଚୁର ଅର୍ଥ ରୋଜଗାର କରିଆସୁଛନ୍ତି। ଏହି ଅର୍ଥ ଦ୍ୱାରା ବ୍ୟାଙ୍କର କିଛି ଅସାଧୁ କର୍ମଚାରୀଙ୍କୁ ପ୍ରଭାବିତ କରିବାରେ ବିନିଯୋଗ କରି ଚାଲିଛନ୍ତି। ଏହାର ଉପଯୁକ୍ତ ପଦକ୍ଷେପ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉକ୍ତ ଜମିକୁ ସରକାରଙ୍କ ଅକ୍ତିଆରକୁ ନେଇ ବାଲେଶ୍ୱର ଜନସାଧାରଣଙ୍କୁ ବ୍ୟବହାର ପାଇଁ ଉତ୍ସର୍ଗ କରି ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଥିଲେ।
କିଛି ଲୋକ ଅଛି, ତା ଭିତରେ ଜଣେ ଆପଣଙ୍କର ସେ ମୁକୁନ୍ଦ ପ୍ରସାଦ ନାତି ଜଣେ ଅଛନ୍ତି।
ଆଜ୍ଞା।
ସେ କଣ, ତାଙ୍କ ବିଷୟରେ କଣ କହିବେ?
କାହା ବିଷୟରେ?
ମୁକୁନ୍ଦ ପ୍ରସାଦ ଦାସଙ୍କ ନାତି ଜଣେ ଅଛନ୍ତି, ସେ ପ୍ରପର୍ଟି।
ହଁ, ସେ ଯେଉଁ ମୁକୁନ୍ଦ ପ୍ରସାଦ ଦାସଙ୍କ ନାତି ଅଛନ୍ତି, ଯାହାଙ୍କ ନାମ ଯଯାତି ଦାସ, ସିଏ କହୁଛନ୍ତି ଯେ ଇଏ ଜମି ମୋର, ଆଉ କୌଣସି ଲୋକର, ମୁକୁନ୍ଦ ପ୍ରସାଦ ଦାସଙ୍କର ନୁହଁ। ମୁକୁନ୍ଦ ପ୍ରସାଦ ଦାସ କୁଆଡ଼େ ତା ବାପାକୁ ଦେଇ ଦେଇ ଯାଇଥିଲେ, ଯାହାର କି କୌଣସି ଡକୁମେଣ୍ଟ ନାହିଁ। ଏବଂ ଆମେ ଯେଉଁ କେସ୍ କରିଥିଲୁ, ସେ ଯେଉଁ ନକଲି ଦସ୍ତଖତ କରିକିନା, ଯେଉଁ ରଫାନାମା କରିକିନା ଯେଉଁ ସେ ଜମିଟାକୁ ହଡ଼ପ କରିଥିଲା, ସେଥିରେ ଆମେ ଜିତିଛୁ। ଏବଂ ଆଉ ଗୋଟିଏ କେସ୍ ଅଛି, ସେଇଟା ଆମେ ଜିତିଲେ ଆମେ ସେଟା ତହସିଲଦାରଙ୍କ ଉପରେ ଗୋଟେ ରିଭ୍ୟୁ ପିଟିସନ ଦେବୁ ଏବଂ ତା ପଟା ପାଉତି ସବୁ କ୍ୟାନସଲ କରିବୁ।
ମୁଁ ଯେହେତୁ ଗୋଟେ ହିନ୍ଦ ମଜଦୁର ସଭା ଏତେ ବଡ଼ ସଂଗଠନ, ତେଣୁକରି ସେଠି ଯେହେତୁ ମୁଁ ସେଠି ଭଡ଼ାରେ ସେ ଜାଗାଟା ରହିଛି, ଯିଏ ମାଲିକ ସିଏ ବି ବସିଥିଲେ ମୋ ପାଖରେ। ସେଠି ଡେଲି ଡେଲି ଯେଉଁ ଆସିକି ଡିଷ୍ଟର୍ବ କରାହେଉଛି, ହୋଟେଲ ମେରିଡିଆନର ମାଲିକ ଡ୍ରଗ୍ସ ଫ୍ରଗ୍ସ ଖାଇକି, କୋଉଠି ନିଶା ଖାଇକି ସେଠି ସେ ଯାତ୍ରା କରୁଛି। ସିଏ ଯେଉଁ ଜାଗା ନେଇଛି, ସିଏ ସରକାରଙ୍କ ଜାଗା। ମୁଁ ବହୁତ ଥର ଚେଷ୍ଟା କଲିଣି, କାହିଁକିନା ମୁଁ ସେ ପ୍ରପର୍ଟିରେ କେହି ନୁହେଁ। ମୁଁ ଏଇଥିପାଇଁ ଚେଷ୍ଟା କରୁଛି ସେ ଜାଗାକୁ ଯେ ବାଲେଶ୍ୱର ଜନସାଧାରଣଙ୍କ ପାଇଁ ସେ ଜାଗା ଉତ୍ସର୍ଗ କରିଥିଲେ ସ୍ୱର୍ଗତ ପୂର୍ବତନ ସ୍ପିକର ମୁକୁନ୍ଦ ପ୍ରସାଦ ଦାସ। ତାକୁ ଏମାନେ ପଟା ଡୁପ୍ଲିକେଟ୍ କରି, ସବୁ ସିଗ୍ନେଚର ଡୁପ୍ଲିକେଟ୍ କରି, ଯାହାକି କୋର୍ଟ ଅର୍ଡର ଦେଇସାରିଛି, ପ୍ରଶାସନ ହେଳା ପାଇଁ ଟିକେ ଇଏ ନେଗ୍ଲେକ୍ଟ ହେଇଥିଲା। କିନ୍ତୁ ମୁଁ ଯେହେତୁ ବାଲେଶ୍ୱରବାସୀ, ଯେହେତୁ ଏଟା ଗୋଟେ will property ଏବଂ ତାଙ୍କର ନିଜ ଘର ଲୋକ ବି ଆପଣଙ୍କ ଆଗରେ କହିଲେ ଯେ ଏଟାକୁ ବାଲେଶ୍ୱର ସେବାରେ ଆମେ ଲଗେଇବୁ ଏ ଜାଗାକୁ।
ଏଠି କୌଣସି ଗୁଣ୍ଡାକୁ ପୁରିତେ ଦେବୁନି, କୌଣସି ବିଲ୍ଡିଂ କରିକି ତା ଭିତରେ ଅନୈତିକ କାମ କରତେ ଦେବୁନି। ଏଟା ଗୋଟେ ଷ୍ଟେସନ ବଜାର, ବାଲେଶ୍ୱର ଗୋଟେ ସ୍ୱାଭିମାନ ଜାଗା। ଏଠି ସିଏ ଗୋଟେ ଇଲିଗାଲ କାମ କରିକି ଗୁଣ୍ଡା ଫୁଣ୍ଡା ଇଆଡୁ ସାଡୁ ଆଣିକି ଡେଲି ଯୋଉ କଲଚର କରୁଛି, ଷ୍ଟେସନ ବଜାରରେ ଯୋଉ ଶାନ୍ତି ଭଙ୍ଗ କରୁଛୁ, ୟାକୁ ବିରୋଧ କରାଯିବ। ଏବଂ ଆମେ ଆଶାବାଦୀ ପ୍ରଶାସନ ଯୋଉ ଆଗାମୀ ଦିନରେ କିଛି ସିଏ ଦଳରେ ରହିକି ଦଳରୁ କିଛି ସ୍ୱାର୍ଥ ନେଇକି କିଛି ନଥିଲା, କିନ୍ତୁ ଆପଣମାନେ ଜାଣିବେ ଆଗାମୀ ଦିନରେ ଏଇଟା ବାଲେଶ୍ୱରବାସୀଙ୍କର ଜାଗା ହେବ, ବାଲେଶ୍ୱରକୁ ଉତ୍ସର୍ଗ ହେବ ଏବଂ ବାଲେଶ୍ୱର ଡେଭଲପମେଣ୍ଟରେ ବହୁତ କାମ ଦେବ। ନା, ଆମେ ତ ସବୁବେଳେ ନ୍ୟାୟରେ ରହୁ ଏବଂ ଆଜି ପର୍ଯ୍ୟନ୍ତ ଆମେ କୌଣସି ସେମିତି କାମ କରୁନେ ଯିଏକି ଆମେ ଏତେ ବଡ଼ ସଂଗଠନର ଲୋକ ସିଏ କରିବ। ସିଏ ଯେ ଇଣ୍ଡିଭିଜୁଆଲ ଲୋକ, ସିଏ ଆମ ଦଳରେ କିଛି ସ୍ୱାର୍ଥ ପାଇଁ କିଛି ଦିନ ରହିଥିଲା। କୌଣସି ସୋସିଆଲ ୱାର୍କ ନାହିଁ, କିଛି ନାହିଁ, ନିଜ କେବଳ ବଢିବ, ନିଜ ଘର ଦ୍ୱାରେ କରିବ। ଆଉ ସବୁ ଭାଇମାନଙ୍କ ଜାଗା ଲୁଟିକି ସବୁ ସେଠି ଡୁପ୍ଲିକେଟ କରାହେଇଛି। ମୁକୁନ୍ଦ ପ୍ରସାଦ ଦାସ ୱିଲ୍ କରୁଛନ୍ତି, ସେଠି ମାଲିକ ଚାରିଟା ହେଲେଣି। ତେଣୁ ସମସ୍ତେ ଜାଣିଛନ୍ତି। ୟାକୁ ଏଇଥର ବିରୋଧ କରାଯିବ। ବାଲେଶ୍ୱର ଜନସାଧାରଣ ଏଥିରେ ସାହାଯ୍ୟ କରିବେ ଏବଂ ବାଲେଶ୍ୱର ଜନସାଧାରଣଙ୍କ ପାଇଁ ଏ ଜାଗା ଉତ୍ସର୍ଗ ହେବ। କୌଣସି ରାଜନୈତିକ ନା, କୌଣସି ରାଜନୈତିକ ଇସ୍ୟୁ ନୁହେଁ। କାହିଁକି ନା ସିଏ ରାଜନୀତିରେ ରହିଥିଲେ ତା ସ୍ୱାର୍ଥ ପାଇଁ, ସେ ରାଜନୀତିରୁ ବିଦା ହେଲେ ଫିର କୋଉଠି ସ୍ୱାର୍ଥ ପାଇଁ ସେ ରାଜନୀତି କରନ୍ତି। ସେ କୌଣସି ରାଜନୀତିରେ ନଥିଲେ। ତେଣୁକରି ତାଙ୍କୁ କେମିତି କଣ ସେ ରହିଥିଲେ ମୁଁ ଜାଣେନି, କିନ୍ତୁ ଏଇଥର ପ୍ରଶାସନ ଏବଂ ରାଜ୍ୟ ସରକାର ଏମାନଙ୍କୁ ନ୍ୟାୟ ଦେବେ ଏବଂ ବାଲେଶ୍ୱରବାସୀକୁ ନ୍ୟାୟ ମିଳିବ ଆଉ ସେ ଜାଗା ବାଲେଶ୍ୱରବାସୀକୁ ଉତ୍ସର୍ଗ ହେବ।